ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ତ ଦେଖିପାରୁଥିବେ, ଏବେ ସକାଳେ ଆସିକି ସେଇ 9:30 ଟାଇମ୍ ହେବ। ତ ମୋର ରୋଷେଇ କରିବା ଷ୍ଟାର୍ଟ ହେଇଛି। ରଶ୍ମିତା ଗଲା ପରଠାରୁ ମୋର ବହୁତ ଜଲ୍ଦି ଆକ୍ଚୁଆଲି ରୋଷେଇ ସରିଯାଉଛି, କାହିଁକିନା ଏମିତି ଛୁଆଙ୍କର ଝିଞ୍ଝଟ ରହୁନି, ତ ଜଲ୍ଦି ଜଲ୍ଦି ସରିଯାଉଛି। ଦେଖିବେ ତ ବହୁତ ସାରା ପୋଇ ଗଦେଇଛି ଆକ୍ଚୁଆଲି, ପୋଇ ଆଉ ରୋହି ମାଛ ଆଳୁ, ତ ତାକୁ ଝୋଳ ବନେଇବି ଆଉ ବାକି ପୋଇ ପତ୍ରର ପିଠଉ ବନେଇବି। ତ ଆପଣମାନେ ଏଇଟା ଦେଖିପାରିବେ ଏବେ ତ କେମିତି ବନଉଛି, ଏର ପ୍ରୋସେସଟା ଆପଣମାନଙ୍କୁ ବତେଇ ପାରିବି। ତ ଯାଏ ଜଲ୍ଦି ଜଲ୍ଦି ଏବେ ପରିବା କାଟିଦେବି ଆଉ ପରିବା କାଟି ସାରିକି ହିଁ ଆପଣମାନଙ୍କ ସହିତ କଥା ହେବି। ତ ଜଲ୍ଦି ଜଲ୍ଦି ରୋଷେଇ ସରିଲେ ପୁଣି ମୋତେ ବହୁତ ସାରା କାମ ରହୁଛି ଆକ୍ଚୁଆଲି। ତ ଯେହେତୁ ରଶ୍ମିତା ଥିଲାବେଳେ ସେ ରୋଷେଇ କରିଦେଉଥିଲା, ମୁଁ ବାହାର କାମ କରୁଥିଲି, କିନ୍ତୁ ମୋତେ ବାହାର ସହିତ ଘର କାମ କରିବା ପାଇଁ ପଡ଼ୁଛି। ହେଲେ ବି ମୁଁ ଟାୟାର୍ଡ଼ ନାହିଁ, ମୁଁ ବହୁତ ଫ୍ରି ଫ୍ରି ଫିଲ୍ କରୁଛି କି ମୋତେ ଭଲ ଲାଗୁଛି। ତ ଆପଣମାନେ ନିହାତି କାମ କରନ୍ତୁ। ମୋ ଯେଉଁମାନେ ବି ମୋ ପାଖକୁ ଆସୁଛନ୍ତି, ମୋତେ ଦିଦି ତୁମେ ବହୁତ ହି ସ୍ଲିମ୍। ତ ଆଗରୁ ଟିକେ ବହୁତ ସାରା ମୋଟା ହେଇଯାଇଥିଲି, ମାନେ 60-65 କିଲୋ ହେଇଥିଲି, ବାକି ଏବେ ତ 55 କିଲୋ ପାଖାପାଖି ଅଛି। ବାକି ମୁଁ ନିଜକୁ ଫ୍ରି ଫିଲ୍ କରୁଛି, କାମ କଲେ ମୋତେ ଭଲ ଲାଗୁଛି। ତ ଦେଖିପାରୁଥିବେ, ଏ ପୋଇ ସବୁ ନା ଲକି ତାଙ୍କ ବାରିରୁ ମୋତେ ଆଣିକି ଦେଇଛି, କାହିଁକିନା ଯେତେବେଳେ ସେ ଯାଏ ତାକୁ କହେ ମୁଁ ଆଣିଦେ ଟିକେ, ତ ସେ ଆଣେ, ମୁଁ ତାକୁ ଫ୍ରିଜ୍ରେ ରଖେ। ଆଉ ଯେଉଁ ବାଇଗଣ ଗୁଡ଼ା ନା ଲକି ଘର ବାଇରେ ହିଁ ହେଉଛି, ତ ଲକିର ବୋଉ ଆଣିକି ଦେଇଦେଇକି ଯାଇଥିଲେ, କହିଲେ ଝିଅ ନେ, ତୋତେ ବାରି ବାଇଗଣ ବହୁତ ଭଲ ଲାଗେ ନା। ତ ଲକିର ମୋର ଏମିତି ତ ଆମର ପ୍ରାୟ କେତେ 3-4 ବର୍ଷର ରିଲେସନ୍। ଆଉ ବହୁ ଜଣ ପଚାରିଥିଲେ ଲକି ଆପଣଙ୍କର କ'ଣ ହେବ? ଆକ୍ଚୁଆଲି ଲକି ମୋର ନଣନ୍ଦ ହିସାବ ହେବ, ମୋ ପଡ଼ିଶା ଘର। ତ କହିବାକୁ ଗଲେ ମୁଁ ତାକୁ କେଉଁଠି ନା କେଉଁଠି ବେଶୀ ଭଲ ପାଏ ଆଉ ସେ ବି ମୋତେ ବେଶୀ ଭଲ ପାଏ। ଆମ ଦୁଇ ଜଣଙ୍କ ରିଲେସନ୍ ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ହି ଅଲଗା ଟାଇପ୍ର ରିଲେସନ୍ ଆମ ଦୁଇ ଜଣଙ୍କର, ଯେଉଁଥିରେ କି ମୁଁ ଦେଖିଛି ଭିଡ଼ିଓସରେ ମୋ ଲକିକୁ ବହୁତ କଥା ବହୁତ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି କିଛି। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଡେଲି ଦେଖନ୍ତି, ସେମାନେ କିନ୍ତୁ ମୋ ଲକିକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି। କିନ୍ତୁ ମୁଁ ସବୁବେଳେ ମନେ ରଖିଥାନ୍ତୁ, କାହାକୁ ନିଚା ଦେଖେଇବା ଚକ୍କରରେ ଯେ ଆପଣମାନେ କେତେବେଳେ ନିଚା ଦେଖିବେ, ଯେଉଁଟା ମୋତେ ବେଳେବେଳେ କଷ୍ଟ ହୁଏ। ମୋତେ କହୁଛ ଠିକ୍ ଅଛି କୁହ, କିନ୍ତୁ କାହାକୁ ଏମିତି କହିବାଟା ଠିକ୍ ନୁହଁ। ମୋତେ ଭଲ ଲାଗିଲାନି ଲକିର ଏମିତି ସାରା କମେଣ୍ଟ ପଢ଼ିକି। ଯାହା ବି ହେଲେ କିନ୍ତୁ ସବୁଠୁ ବଡ଼ କଥା, ଯେତେ ତାକୁ ଯାହା କହିଲେ କ'ଣ ହେବ, କିନ୍ତୁ ଘରକୁ ଯେଉଁମାନେ ବି ଆସିଲେ ଆଗେ ଖୋଜୁଛନ୍ତି ଲକି କାଇଁ, ଯେଉଁଟାକି ମୋତେ ବେଶୀ ଭଲ ଲାଗୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଗକୁ ବି ଆହୁରି ଗୋଟେ ବହୁତ ସାରା ସୁନ୍ଦର ଦୋକାନର ଭିଡ଼ିଓ ଆପଣମାନଙ୍କୁ ଦେଇଛି। ତ ଦୋକାନଟା ନୂଆ ଓପନିଂ କରାଯାଇଛି, ତ ଆପଣମାନେ ଦେଖିକି ଖୁସି ହେବେ, ଭଲ ଲାଗିବ। ତ ଆପଣମାନେ ସେଠିକି ନିହାତି ବି ଯିବେ କିଣିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଫାଇନାଲ୍ ଦେଖିପାରୁଥିବେ, ଆସିଗଲି ରୋଷେଇ ଘରକୁ। ରୋଷେଇ ଘର ମୁଁ ଅଧା କରିସାରିଲିଣି। ଷ୍ଟାର୍ଟିଂରୁ ଆପଣଙ୍କୁ ରେସିପି ସେୟାର କରିଥାନ୍ତି, ବାକି କରେଣ୍ଟ କଟିଗଲା। ତ ଦେଖିପାରୁଥିବେ, ପୋଇପତ୍ରକୁ ନା ଆଗେ ଟିକେ ହାଲକା କଡ଼େଇରେ ଭାଜିଦେବେ, ହାଲକା ଏପଟ ସେପଟ କରିଦେବେ। ପୋଇପତ୍ରଟା ସଫ୍ଟ ହେଇଗଲା ପରେ ଆପଣ ଚାଉଳ ବାଟିକି ରଖିଥିବେ। ଦେଖିପାରୁଥିବେ, ଚାଉଳରେ ମୁଁ ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ପିଆଜ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ପୋଇପତ୍ରକୁ ହାଲକା ଭାଜିକି ସେଇ ଚାଉଳରେ ଆଡ଼୍ କରିଦେଲି। ଆଉ ଦେଖିପାରୁଥିବେ, ଆରାମସେ ତେଲ ବୁଲେଇକି ତାୱା ସାରା। ତ ଆପଣମାନେ ଏମିତି ପୋଇପତ୍ରର ପିଠଉ ବନେଇ ପାରିବେ। ଆଉ ହଁ, ଟିକେ ସେ ଚାଉଳରେ ଟିକେ ଆଳୁ ସିଝା ଯଦି ଆପଣମାନଙ୍କ ପାଖେ ଥିବ ଆଡ଼୍ କରିବେ, ତାକି ବଢ଼ିଆ ଲାଗେ। ପୋଇପତ୍ରଟା ଗୋଟେ ଅଲଗା ଟାଇପ୍ର ଲାଗେ ନା, ତ ଆପଣମାନେ ସେଟା ଆଳୁ ପକାଇଲେ ସେଟା ଆହୁରି ଟେଷ୍ଟି ଲାଗିବ। ତ ଏପଟେ ମାଛ ଝୋଳରେ ମୁଁ ବି ପୋଇ ପକାଇଛି, ପୋଇ ଆଳୁ ଆଉ ରୋହି ମାଛର ତରକାରୀ ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଆଉ ପିଠଉ ତ ପୁରା ଗରମା ଗରମ ବହୁତ ହି ବଢ଼ିଆ ଲାଗୁଥିଲା। ଭାଇ କେବେ ବି ପୋଇ ପକା ଜିନିଷ ଖାଆନ୍ତିନି, କିନ୍ତୁ ସେ ବି ଆରାମସେ ଖୁସିରେ ଖାଇଦେଇଛନ୍ତି। ଆପଣମାନେ ଚାହିଁଲେ ଏମିତି ବନେଇକି ପୋଇ ପତ୍ରକୁ ନଷ୍ଟ ନ କରିକି, ତ ମ୍ୟାକ୍ସିମମ୍ ଲୋକ ପୋଇ ପତ୍ର ଖାଆନ୍ତିନି, ପୋଇ ଖାଆନ୍ତି କିନ୍ତୁ ପୋଇ ପତ୍ରଟା ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣମାନେ ପୋଇପତ୍ରକୁ ଭାଜିଲେ କି ଏମିତି ଆମର ଖରଡ଼ିଲେ ଏତେ ଭଲ ଲାଗେନି, କିନ୍ତୁ ଆପଣମାନେ ଏମିତି ପିଠଉ କରିକି ଥରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ ଆଉ ବାର ବାର ଖାଇବାକୁ ମନ ହେବ। ତ ଯାଏ ଏବେ ଜଲ୍ଦି ରୋଷେଇ ସାରିଦେବି। ରୋଷେଇ ସାରିଲା ପରେ ମୋତେ ଗ୍ୟାସ୍ ବ୍ୟାସ୍ ପୋଛିବାର ଅଛି। ତ ଫାଇନାଲି ମୋର ପୋଇ ପତ୍ରର ପିଠଉ ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏବେ ମାଛ ତରକାରୀ ବି ରେଡ଼ି ହେଇଯାଇଛି ଆଉ ବାଇଗଣ ଭେଣ୍ଡି ଏମିତି ଗୋଟା କରିକି ତାକୁ ଭାଜି ଦେଇଥିଲି। ତ ଫାଇନାଲି ମୋର ସବୁ କାମ ଶେଷ। ଯାଉଛି ଏବେ ଗ୍ୟାସ୍ ପୋଛିଦେବି। ଗ୍ୟାସ୍ ପୋଛି ସାରିଲା ପରେ ମୋତେ ଟିକେ ରେଷ୍ଟ ନେବାର ଅଛି। ରେଷ୍ଟ ନେଇସାରିକି ଖାଇବି ପିଇବି, ପୁଣି ଆପଣମାନଙ୍କ ସହିତ ଆଫ୍ଟରନୁନ୍ ଟାଇମ୍ରେ କଥା ହେବି। ନଚେତ ହେବ ଯଦି ମୁଁ ଆପଣମାନଙ୍କୁ ଗୋଟେ ଦୋକାନର ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିବେ। ତ ରୋଷେଇ ସରିଲା ପରେ ମୁଁ ଏମିତି ଗ୍ୟାସ୍ ଟିକେ ପୋଛିଦିଏ, ତାକି ମୋତେ ଝିଞ୍ଝଟ ଲାଗେନି ଆଫ୍ଟରନୁନ୍ ଟାଇମ୍ରେ ଆସି କିଛି କାମ କରିବା ପାଇଁ। ତ ଆପଣମାନେ ବି ସବୁବେଳେ ଏମିତି ନିଟ୍ ଆଣ୍ଡ କ୍ଲିନ୍ କରିଦେବେ, ଯେତିକି ବି ଆପଣଙ୍କର ଯାହା ବି ସ୍ପେସ୍ ଅଛି, ତ ଆପଣମାନେ ନିଟ୍ ଆଣ୍ଡ କ୍ଲିନ୍ କରିଦେବେ, ତାକି ଶାନ୍ତି ଲାଗିବ। ତ ଚାଲନ୍ତୁ ଇଭିନିଂ ଟାଇମ୍ରେ କଥା ହେଉଛି।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ଦେଇକି ଆସିଲି ଆଉ ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ରୋଷେଇବାସ ସରିଲା ପରେ ଏତେ କିଛି ଭିଡ଼ିଓସ୍ ଆପଣମାନଙ୍କୁ ବନେଇନି ଆପଣମାନଙ୍କ ପାଇଁ, ତ ଭଲ ଲାଗିଲାନି, ବହୁତ ଟାୟାର୍ଡ଼ ଲାଗିଲା। ସେଥିପାଇଁ ଏବେ ମୁଁ ଯାଉଛି ଟିକେ ଚାଉମିନ ବନେଇବି ଆଉ ଚାଉମିନକି ସିଝେଇକି ଥୋଇକି ପଳେଇଥିଲି, ସନ୍ଧ୍ୟା ଦେଇକି ଆସିଲି। ତ ଚାଉମିନ ମୁଁ ଅଣ୍ଡା ପକେଇବି। ଆଜି ବୁଧବାର ଅଛି ନା, ସରି ବୁଧବାର କହୁଛି, ଶୁକ୍ରବାର।
ନାହିଁ ମନ କହିଲା ତୋ ବିନା କିଛି ନାହିଁ। ତ ସମସ୍ତେ ନିହାତି କମେଣ୍ଟ କରିବେ କେମିତି ଅଛନ୍ତି। ବାକି ମୋର ଏପଟ କାନ ଭଲ ହେଲେ ଏପଟ କାନ ପ୍ରୋବ୍ଲେମ୍ ହେଉଛି, ଏପଟ କାନ ଭଲ ହେଲା ବେଳକୁ ଏପଟ କାନ ପ୍ରୋବ୍ଲେମ୍ ହେଉଛି। ତ ଆଜି କାହିଁକି ଏପଟ କାନ ଟିକେ ମାନେ ଖରାପ ଲାଗୁଛି ଟିକେ। ତ ଯେହେତୁ ଅଣ୍ଡା ପକେଇବି ନା, ତ ସେଥିପାଇଁ ଆଇଁଷ କରେଇରେ ହିଁ ବନଉଛି ଚାଉମିନଟାକୁ, ଆଉ ସାଧା କରେଇରେ ବନେଇବିନି, କାହିଁକିନା ଆଇଁଷ ହେଇଯିବ। ପିଆଜ ପକେଇଲେ ଆପଣ ସମସ୍ତେ ଜାଣିଥିବେ, ମୋଠୁ ବେଟର୍ ଜାଣିଥିବେ ଚାଉମିନ ବନେଇବା। ତ ଚାଉମିନ ହେଇଯାଉ, ଖାଇସାରିଲା ଖାଇଲା ବେଳେ ଆପଣଙ୍କୁ ଭିଡ଼ିଓ ବନଉଛି। ନଚେତ ଚାଉମିନଟା କେମିତି ବନଉଛି ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଫାଇନାଲି ରେଡ଼ି ହେଇଗଲା ଚାଉମିନ। ଆଉ ୟା ପରେ ବାସ୍ ପିଆଜ ଟିକେ କାଟିକି ପକେଇବି ଆଉ ଟମାଟୋ ସସ୍ ପକେଇବି। ତ କେମିତି ଲାଗୁଛି ମୁଁ ଖାଇକି ହିଁ ଆପଣମାନଙ୍କୁ କହିବି। ତ ଏବେ ନା ଦୁଇ ଜଣ ଯାକ ଚାଉମିନ ଖାଇକି ଆସିଲୁ, ମା ବି ଖାଇଲେ। ଚାଉମିନ ବହୁତ ଟେଷ୍ଟ ହେଇଥିଲା। ମୁଁ ତ ବନେଇଥିଲି, ମୁଁ କହିବିନି ମୁଁ ଟେଷ୍ଟ ବୋଲି। ତ ଆକ୍ଚୁଆଲି ଡ୍ରେସିଂଟା ଲକିର ଆଜି କାଲି ହେଇଥିଲା, ଆଜି ତ ବନ୍ଦ, କିନ୍ତୁ ତାର ଆଜି ଅଠା ଯେହେତୁ ପୁରା ଇଏ ହେଇଥିଲା, ଛାଡ଼ିଗଲା ଷ୍ଟିପ୍ଟା। ତ କାଲି ତାର ଡ୍ରେସିଂ ଅଛି। ହେଲେ ବି ମୋତେ ନା ଯେହେତୁ ସେ ହସ୍ପିଟାଲର ଷ୍ଟାଫ୍ ମୋ ସବସ୍କ୍ରାଇବର ଅଛନ୍ତି, ତ ମୋତେ ପୁରା ପ୍ୟାକେଜ୍ କରିକି ତାଙ୍କର ଯାହା ବି ଡ୍ରେସିଂ ପାଇଁ ସବୁ ଦେଇ ଦେଇଛନ୍ତି। କହିଲେ, ମ୍ୟାଡ଼ାମ୍, ଆପଣ ଆସିବା ଦରକାର ନାହିଁ, ଆପଣ ଘରେ କରିଦେବେ, କାହିଁ ହଇରାଣ ହେଇ ଖରାରେ ଆସିବେ। ତ ତାର ଷ୍ଟିଚ୍ ଖୋଲା ହେବ ରବିବାର ନହେଲେ ସୋମବାର। ତ ଭାବୁଛି ଏମ୍ସ ନେବି, କାହିଁକିନା ମୋର ବି ଭ୍ୟାକ୍ସିନ୍ ମୁଁ ଏଯାଏଁ ଦେଇନି।
ଧୀରେ କରିବା।
ଦେଖି।
ହ୍ୟାଲୋ। ଏଠି ଗୋଟେ ବାହାରିନି ଧଳାଟେ।
ଦେଖ। ନା ନା। ତ ଏଇ ଯେତେବେଳେ ସିଲେଇ ହେଲା, ମୁଁ ଦେଖିପାରିଲିନି ଟୋଟାଲ୍। ମୋତେ ଇଏ ନା ଜାବୁଡ଼ିକି ହାତରେ ତାର ଛାତି ଉପରେ ହାତ ଥୋଇଥାଏ ଆଉ ପାଟି ବି ଜମା କରୁନଥାଏ। ଯେତେବେଳେ ମୁଁ ହାତ କାଢ଼ିଲି ଛାତିରୁ, ମାନେ ତାକୁ କାଟିଲା। କହିଲା, ଭାଉଜ, ତୁ ହାତ ଥୋଇଥିଲୁ, ମୋତେ କାଟିଲାନି। କିନ୍ତୁ ମୁଁ ଏସବୁ ଦେଖିପାରିଲିନି, ଯେହେତୁ ମୋ ପେସେନ୍ସ ନାହିଁ ଏସବୁ ଦେଖିବା ପାଇଁ। ମୁଁ ସେନ୍ସଲେସ୍ ହେଇଯାଇଥାନ୍ତି ସେଠି। ମୋ ଦେହ ମୁଣ୍ଡ କ'ଣ ହେଇଗଲା, ମୁଁ ପୁରା ଗୋଟେ କବାଟ କଣରେ ଆଉଜିକି ରହିଲି। ତାପରେ ବାଧ୍ୟ ହେଇକି ଭାଇ ସେଇଠୁ ତାକୁ ଧରିକି ବସିଲେ। ବହୁତ ହି କଷ୍ଟ ପାଇଛି, ଆକ୍ଚୁଆଲି ବହୁତ କଷ୍ଟ ପାଇଛି ସେ।
ଏଇଟା।
ଦେଖ, ମେଡ଼ିସିନ।
ଲୋ, ପଡ଼ିଗଲ।
ଦେଖି, ମୁଁ ଚାପିଦେଲି, ଟିକେ ଲାଗିଛି, ଥାଉ ଥାଉ।
କେମିତି?
ନା।
ଏଇଠି ଦେଇଦେଉଛି, ପାଣି ବାଜିବ ତ। ଆଉଥରେ ଦେବା, କ'ଣ ଅଛି? ଆଜି ରାତିଟା ରହିଯିବ, କାଲି କାଲି ନହେଲେ ଆଉଥରେ କରିଦେବା, କ'ଣ ଅଛି? ମେଡ଼ିସିନ ତ ବାନ୍ଧିବା ଦେଇକି ଶୁଖି ଶୁଖିଯିବ ଜଲ୍ଦି। ତୋତେ ଅନକମ୍ଫର୍ଟେବୁଲ୍ ଲାଗୁଛି କି?
ପୋଡ଼ୁଛି ଖାଲି।
ପୋଡ଼ୁଛି? କିଛି ହେବନି। ପୋଡ଼ି ମେଡ଼ିସିନଟା ମରା ନା, କିଛି ମେଡ଼ିସିନ ସରିଗଲା ସବୁ।
ଗୋଟେ।
କେଉଁଟା? କ'ଣ ତୁ ଟାଇମ୍ ଭୁଲ ଭାଲ କଲୁ କି? ତାହେଲେ ବଳିଲା କାହିଁକି?
ଏଇଟା ଖାଲି ପେଟ।
ଓହୋ, ଏଇଟା ପାଣି ଟିକେ ସାର୍, ଏଇଟା ଇଏଟା ଗ୍ୟାସ୍ ଟାବଲେଟ୍।
ଏଇଟା ରଖିଲେ କୁହନି।
ହୁଁ, ରଖିଥା ରଖିଥା, କାହିଁ କୁଆଡ଼େ ରଖିଥା। ରୁମ୍ରେ ମୋର ଥୋଇଦେ। ତ ଯାଉଛି ଏବେ ରୁମ୍କୁ ଆକ୍ଚୁଆଲି ଯିବି। ରୁମ୍ରେ ଲୁଗାପଟା ଗୁଡ଼ାକ ତଳୁ ଟିକେ ଏଠି ଥୋଇଛି, ତ ଥୋଇଦେବୁ ସେଗୁଡ଼ାକ, ତାପରେ ଆପଣଙ୍କ ପିଠା। ତ ମୁଁ ରଶ୍ମିତା ପାଇଁ ଦେଖୁଥିଲି, କିନ୍ତୁ ରଶ୍ମିତାର ଏଇଟା ସବୁ ବଡ଼ ସାଇଜ୍, ଏଗୁଡ଼ା ହେବନି ବୋଧେ ରଶ୍ମିତା। ଦେଖ ଟିକେ ଜରି ଭର୍ତ୍ତି କର, ମୁଁ ଦେଖି। ଏଗୁଡ଼ା ବଡ଼ ସାଇଜ୍, ତମେ ଆଣିବ ନା ଛୋଟ ସାଇଜ୍?
ଛୋଟ ସାଇଜ ଆସିବ ନା?
ଆଣିଦେବ ଟିକେ।
ହଁ, ଏ ଦେଖୁନ ଥିବ।
ଏ ତମର ତ ବେପାର ହବ ନା, ମୋତେ ତ ଛାଡ଼ିବନି ଖାଲି ହାତରେ, ଆଉ ଦେଇକି ଛାଡ଼େଇବ ଆଉ। ନାଇଁ, ଦୁଇ ଦୁଇ।
ନା, କଲା ନ।
ନାଇଁ ମ, ମୁଁ ଏଗୁ ଲଗେଇବି, ସିଏ ଆଉ ତାକୁ ଅଲଗା କାହିଁ ଲଗେଇବ? ବଡ଼ ସାଇଜ୍ ମୁଁ ଆସିବି, ନହେଲେ ମୁଁ ଆସିବି ମୁଁ।
ତମର ଏଇ ସାଇଜଟା ନା ଏଇଟା? ଏଇଟା?
ମୋର ଏଇଟା।
ଏଇଟା।
ମୋର ଏଇଟା।
ତାର
ତାର ଟିକେ ଛୋଟ, ପୁରା 2 2 କହିକି ଆଣିବ।
ହେଇଛି ପୁରା?
ନାଇଁ, ଏଇଟା ନୁହଁ।
2 6।
ଏଇଟା 2 6।
2 6।
ତାର ବଡ଼ ସାଇଜ୍ଟା ଟିକେ। ନାଇଁ, ଏଇଟା ବଡ଼ ଏକ୍ସେସ୍।
10।
ହଁ।
2 10।
ଏଇପଟେ ବଢ଼ିଆ ବଢ଼ିଆ ଚୁଡ଼ି ଅଛି।
2 8 ହବନି ଏଇଟା?
ନାଇଁ, ସିଏ ହବନି, ତାର 2 2 ମାପ।
ହଁ, ହଉ, 2 2 ତାହେଲେ ମୁଁ ଆଣିଥିବି ରେ।
ହୁଁ, ଆଣିଥିବ।
2 2 ସେପଟ ଏପଟ କଲା ଏପଟ ଅଛି।
ତ ଆପଣମାନଙ୍କୁ ଆଉ ଥରେ ମୁଁ ଦୋକାନଟା ଭଲସେ ଦେଖେଇ ଦେଉଛି। ଦୋକାନର ନାଁ କ'ଣ ଦେଇଛ ବା? ବିଶ୍ୱକର୍ମା। ବିଶ୍ୱକର୍ମା ଦେଖ, ନୂଆ ଦୋକାନଟେ।
କଣ କାଟିଦେଲି ପକେଇଦେଲି।
ଆଉ ଦୋକାନର ମାଲିକ ହେଲେ ଏଇ ଲୋକଟି। ଏଇଟା କେତେ ନେଇଥିଲୁ ବା ତୁଆକୁ? ଭାଉଜ ପାଇଁ ଆସିଲେ ନବା ସେଇଥିରୁ।
ଭାଉଜ କହୁଥିଲେ ଏଇଟା ନେବେ ବୋଲି।
ନାଇଁ, ହେରା ବାଗ ଲାଗୁନି। ଏଟା କ'ଣ ଝିଅ ପିଲାଙ୍କ ଚୁଡ଼ି ବାଗ ଲାଗୁନି। ତୁ ଯେଉଁ ଚୁଡ଼ି ନେଇଥିଲୁ ଏବେ କିଣି ରଖିଛୁ ନା?
ହୁଁ, ମୋ ବୋଉକୁ ଦେଇଦେଇଛି ନା, ମୁଁ ରଖିଛି। ଏ ଲସିଟା କେତେ?
ସାଙ୍ଗଙ୍କର ଦୋକାନ। ଏଇ ଚୁଡ଼ି କେତେ?
ନେବ କି?
ଦେଖୁନ, ନେବ।
ହଁ ନା।
ମାଗଣା ଦେବ କି ମତେ?
ତମର କ'ଣ ୟୁଟ୍ୟୁବ ପଇସା ଖର୍ଚ୍ଚ କରିପାରୁନ?
ଏଟା କେତେ ଅଛି ରେଟ୍ ଯେ?
ଏଇ ଅଛି ପୁରା ଏ 2 8ଟା।
2 8।
ଏ ହବ 220। ନଉନ।
ଆଉ କ'ଣ ଅଛି ଡିଜାଇନ୍ ଦେଖ।
ତମେ ଦେଖୁନ, ତମକୁ ଯୋଉଟା ସୁନ୍ଦର ଲାଗିବ।
ଏଇଟା ଦେଖାବେ, ଇଆଡ଼େ ଦେଖାବେ ଚୁଡ଼ି। ମୋତେ ଆକ୍ଚୁଆଲି ଡାକିଥିଲେ ସେଦିନ ଦୋକାନ ଇଏ ହେଲା ଦିନ।
ଆଇଲିନି ତମେ, ମିଠା ଫିଠା ସବୁ ଥୋଇଥିଲି।
ଆଚ୍ଛା।
ତମର ମୁଁ କହିଲି ହଁ ଆସିବେ, ମିଠା ଫିଠା ସବୁ ରଖିଥିଲି। ଆଉ ତମେ ତ ଆଇଲନି। କାଲି ବି ପବନ ହେଇକି କରିକି ଗଲି। ମୁଁ ଯାଇଥିଲି ବ୍ୟାଙ୍କ ଟିକେ ଚାଲ, ମୁଁ ଆଇଲା ବେଳକୁ ମୁଁ କହିଲି, ଆରେ କାହିଁ ଗଲନି? ନା ଭାଇ, ଟିକେ ସମୟ ହେଲାନି। ମୁଁ କହିଲି, ହଉ ଯିବ।
ଏଥର ଆଉ ମୁଁ କୋଉଠିକି ଯିବି ଏଇଠିକି?
ଆଉ କାହିଁ କୁଆଡ଼େ ଯିବ?
ଆଉ କୁଆଡ଼େ ଯିବି?
ସେ ହାରଟା
ମଲା, ମୁଁ ମୋ ନିଜ ଦୋକାନ ନ ଆସିକି ଆଉ କୁଆଡ଼େ ଯିବି ନା? ସେଇଟା ହଉନି, ବଡ଼ ହଉନି।
ଇଚ୍ଛା ତ ଅଛି ଦୋକାନଟାକୁ ଟେକି ନେଇକି ଯିବା ଘରକୁ।
ଭଲ ହେଲା।
ଏ ତ ଜଣେ ବସିବା ଭିତରେ ତ ମିଲେ ଟିକେ ଚାଲିଛି ଦୋକାନ। ଏଇଟା ଠିକ ହବ।
ଏଇଟା ଠିକ ନା? ନେଇଯିବା ଗୋଟେ, ବନ୍ଦ କରିଦେବା ଗୋଟେ।
ଏଇଠି କରିଦିଅ।
ଆଉ କ'ଣ?
ଛୋଟ ନେଇଥିଲି ଆଉ ଟେଷ୍ଟଟା ନେଇଥିଲି, ଥୋଇ ଦେଇଛି।
ହଁ, ଏଠି ତ ବଢ଼ିଆ ବଢ଼ିଆ କାନଫୁଲ, ନେକଲେସ୍ ସବୁ ଅଛି।
ଆଉ କଣ?
ଭାଉଜ, ନେଲ୍ ପେଷ୍ଟ ନେବ?
ନା ନା, ଟିକେ ଅଛି।
ହଁ।
ଧ୍ୟାନ ନାହିଁ।
ଚାର୍ଜର ନୁହଁ, ଏ ଯୋଉ ୟାର ଆଇଟେକ୍ସର।
ନାଇଁ, ମୁଁ ନେଇଛି ଷ୍ଟୋନ୍।
ହଁ, ନେଇଛି।
ଆଉ ଏଇ ମଙ୍ଗଳସୂତ୍ର?
କୋଉଟା? ଏଇଟା ଏଇଟା ନା ଏଇଟା?
ଏଇଟା।
ଏଇ
ଏଇ ତ।
କ'ଣ ମାରିଦେଇଛ କି ପ୍ରିଣ୍ଟ ତମେ?
ନାଇଁ, ତମକୁ ସବୁ ସବୁ ମାରିଲେ କ'ଣ ତମକୁ ସବୁ ତମକୁ ମୂଳ କିଣା ଦିଅ।
କ'ଣ କହୁଛ? ଅଛି।
ଆଉ ତମର ବି ଦୋକାନ, ଆମର ଦୋକାନ, ସମସ୍ତଙ୍କ ଦୋକାନ ନା ନାଇଁ?
ହଁ।
ଆଉ କ'ଣ, ଆଉ କ'ଣ?
ଆଉ ଏଇଗୋଟା ନେବି। ଏଇଟା ବହୁତ ଏଇ ଦେଖିଲ ରାଣୀ ଘରଟା।
ଏଇଟା। ଏଇଟା ଆସିବ 230 ଟଙ୍କା।
ଏଇ ନେକଲେସ୍ ନଉନ।
ଏଇଟା ନେଇଯା। କ'ଣ କହିଲୁ? ନା ନା, ଆଉ କେତେବେଳେ ଆସିବ, ଗୋଟେ ପ୍ଲାନିଂ କରିକି ନେଇଯିବି।
ତରୁ ଫୋନ୍ କରିଥିଲା ମୋତେ, କହିଲା କୋଉଠି କ'ଣ ଜିନିଷପତ୍ର ଆଣିଲ, ଆମେ ଗୋଟେ ଘରେ ଗୋଟେ ଦୋକାନ କରିବୁ ଆଉ ଆମ ତା ସ୍ତ୍ରୀ ବସିବ ଦୋକାନ ଘରେ। ମୁଁ କହିଲି ମାଲ ତ ଦିଆହେଇଛି ଖୋର୍ଦ୍ଧା ଭୁବନେଶ୍ୱର, ଯୁଆଡ଼େ ଯୁଆଡ଼େ ଆଣିକି ଆସିବ, ଆଉ କୋଉଠି କ'ଣ ହଁ, କେମିତି ଚାରି ପଡ଼ିବ, ଚାରି।
ପଇସା ଇନଭେଷ୍ଟ କରିବାକୁ ପଡ଼ିବ ସେମିତି। ହଁ।
ହେଇନି ଆମର ସୋକେସ୍ ଫୋକେସ୍, ଏଇଥିରେ 60,000 65,000 ପଡ଼ିଲା ଖାଲି ସୋକେସ୍ରେ, ସୋକେସ୍।
ହଁ, ଯାଇଲେ ତ କ'ଣ ସବୁ।
ଆଉ ଗୋଟା ପେଟି ଆଣିଲେ 40,000 ଟଙ୍କା ଇମିଟେସନ୍।
ଇମିଟେସନ୍ ଆଉ କ'ଣ?
ଗୋଟିଏ ପେଟି ଆଣିଲେ 40,000 ପଡ଼ୁଛି। ତ କ'ଣ ଆଉ କେତେ କେତେ ଭର୍ତ୍ତି କରିବ? ଏଇଠି ପୁଣି ଯାଇଛି ବେଗୁନିଆ, କ'ଣ ପଇସା ଆଣିବାକୁ ଆଣେ।
ନା, ଆମ ଭଲ ଜିନିଷ ରଖିଲେ ସମସ୍ତେ ଆସିବେ ତମ।
ନାଇଁ, ଜିନିଷ ବ୍ରାଣ୍ଡ ଅଛି ନା ନାଇଁ?
ହଁ, ନିଏ ଦେଖ, ଏଇଠି ମୁଁ ଆମ ଏଇନା ଏଠି ତମ ଦୋକାନ ନ ନେଇକି ଆଉ ଯିବିନି, ଆଉ ଆଉ ଯିବିନି, ଆଉ ଚାନ୍ସ ହିଁ ନାହିଁ।
Chance ନାହିଁ। ନାହିଁ।
କାରଣ ଆଉ ମୁଁ ଫେରେ ଏଇଠି ଯାଇପାରିବି?
ନା।
କେବେ ବି ଯାଇପାରିବି।
ତାପରେ ଆମେ ବି ସବୁ ଲାଟେଷ୍ଟ ବଡ଼ ଜିନିଷ ବି ଆଣି ସବୁ ରଖିଛୁ।
ଏ କ'ଣ ଲାଇଟ୍ ଲଗେଇଛ ତମର? ଲାଇଟ୍ ଲଗେଇଛ ତ?
ହଁ, ଦୋକାନ ସୁନ୍ଦର ନ କଲେ ଲୋକ ଆଉ ସେପଟ ହାଟ ଭିତରେ ଏମିତି ଗୋଟେ ଦୋକାନ ଯିଏ ଆସୁକି ଆସୁଛନ୍ତି ହାଟ, ଯିଏ ଯିବ ବାହାରେ ବସିକି ନା ଭିତରକୁ ଆସିକି ଦେଖିକି କିଣିକି ଯିବ ହଁ ଶେଷ।
ନାଇଁ, ଭଲ
ମୋର
ଭଲ ଅଛି। ଏଇ ଚୁଡ଼ି ଗୁଡ଼ା କେତେ?
ଦିଅ ମୋର।
ତୁମର ଚଳିବନି ହେଲା।
ତମ ଆଇଲନି ସେଦିନ ଆମେ ରଖିଲୁ।
ଆଚ୍ଛା, ମୁଁ ନ ଆଇଲି ତମେ ତ ଦବନି ନା।
ଦିଆହବ କଣ ଏଇଟା କଥା, ଘରେ ଯାଇକି ପହଞ୍ଚିବ।
ନାଇଁ, ନୂଆ ନୂଆ ତ ଟିକେ
ୟାର ଅଛି 4 ପିସ୍ 70 ଟଙ୍କା।
ହୁଁ।
ହଁ।
ଭଲ ଚୁଡ଼ି ଅଛି।
ନା ନା, ସବୁ ଲାଟେଷ୍ଟ ଚୁଡ଼ି ଖାଲି ପଇସା ଚୁଡ଼ି
ନାଇଁ, ଭଲ ଲାଗୁଛି। ଏ ପ୍ଲେନ୍ ଚୁଡ଼ିରେ କେତେ ନେଉଛ କି?
ଗୋଟା ଏଇ
ନା, ଏଇଟା ଏପଟା, ଏଇଟା ମଝିଟା। ହଁ, ଏଟା ଡଜନ କେତେ?
2 4।
କ'ଣ 200? ସବୁ ତ ସେମ୍ ଗୋଟେ।
ସେ କ'ଣ ସେଟା ତ ଲେଖା ହେଇଛି, ମୁଁ ଜାଣିଛି ସେଟା। ମୁଁ ଖାଲି ଦେଖିଦେଉଛି ରେଟ୍ ଲେଖା ହେଇଥିବ, ଆମର ମନେ ପଡ଼ୁନି ନା। ଇଏ ହେଉଛି
25 ଟଙ୍କା।
25 ଟଙ୍କା।
ହେଁ?
ହଁ, 25 ଟଙ୍କା।
2 ଡଜନ। ତ ଆମର ଏଠି ପାଟଣା ମାର୍କେଟରେ ନା ମୋ ସାଙ୍ଗଙ୍କର ବଢ଼ିଆ ଦୋକାନଟେ ଖୋଲା ହେଇଛି। ତ ଯେଉଁମାନେ ଯାଉଛ ଏଇଠିକି ହିଁ ଆସ, କିଣିକି ନେବ। ବଢ଼ିଆ ସୁନ୍ଦର ସୁନ୍ଦର ଲାଟେଷ୍ଟ ଡିଜାଇନ୍ ସବୁ ଅଛି। ମୁଁ ଆସିନଥିଲି ସେ ସେଦିନ ତାଙ୍କର ଦୋକାନ ଯେଉଁଦିନ ଓପନିଂ ହେଲା, ମୁଁ ଡାକିଥିଲେ, କିନ୍ତୁ ମୋ ଦେହ ଖରାପ ପାଇଁ ମୁଁ ଆସିପାରିଲିନି। କାନ ବିନ୍ଧୁଥିଲା।
ଶୁଣୁନ, ଏ ଥଣ୍ଡା ହେଇକି।
କାନ ପୁରା ଇନଫେକ୍ସନ୍ ହେଇଯାଇଛି। ଆଉ କ'ଣ ଆସିବି, କେତେ ବାଡ଼େଇ ଛଟେଇ ହେଲି, ତ କ'ଣ କରିବି, ଯାଇପାରିଲିନି।
ଆଉ ଅଳ୍ପ ଅଳ୍ପ।
ମୁଁ ଆସିବି ଆଉ କୋଉଦିନ। ଏଇଟା ମୁଁ ନେଇଯାଉଛି।
ହଁ।
କେତେ ଟଙ୍କା ହେଲା? ଗୁଗୁଲ୍ ପେ କରିଦେବ।
ମୁଣ୍ଡା ଦେଇଛି।
ଦେ ଲଗା।
ତ ଫାଇନାଲି ଏବେ ଆସିକି ରାତି ହେଇଗଲା 11ଟା, ଆଉ ଖାଇବା ପିଇବା ଶେଷ। ଦେଖିପାରୁଥିବେ, ଗ୍ରିଲ୍ ବି ମୁଁ ବନ୍ଦ କରିସାରିଲିଣି, କାହିଁକିନା ଆଜି ବହୁତ ଜଲ୍ଦି ଆକ୍ଚୁଆଲି କାମ ସରିଛି। ତ 11ଟା 9 ହେଇଛି ଏବେ। ଦିନ ଯାକ ଯାହା ଯେମିତି କାମ ଥିଲା, କିନ୍ତୁ ବହୁତ ରିଲାକ୍ସ ହେଇଯାଇଛି ଆଜି। ଯାହା ଯେତେ ଷ୍ଟ୍ରେସ୍ ଥିଲା ଆଜି ମୁଁ ସବୁ ପୁରା ଶାନ୍ତ ପଡ଼ିଯାଇଛି ମନ, କାହିଁକିନା ସେମିତି କିଛି ଘଟିଲା। ବାକି ଯାହା ବି ହଉ, ସବୁ ମୋ ମାଆର ଦୟା, ମାଆର ଇଚ୍ଛା। ତ ଏବେ ବାସ୍ ମୁଁ ଆପଣମାନେ କରନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସବୁଦିନ କରେ। ଯଦି ଆପଣମାନେ ବି ନ କରୁଛନ୍ତି, ନିହାତି କରନ୍ତୁ। ବାକି ମୁଁ ଗାଧେଇକି ଆସିଲା ପରେ ମୁଁ ରୁମ୍କୁ ଯିବା ପୂର୍ବରୁ ଆଗେ ଠାକୁର ଘରକୁ ଯାଇକିନା ମୁଁ ମୋ ମାଆକୁ ଯେହେତୁ ସବୁବେଳେ ସବୁ ମୋର ସବୁକିଛି ବୋଲି ତାକୁ ମାନି ନେଇଛି, ତ ମୁଁ ତାକୁ ଛୁଆ ଭଳିଆ ଆଗେ ଟିକେ ସ୍ନେହ କରିକି ତାପରେ ଆସେ ଖଟରେ ଶୋଇବା ପାଇଁ। ତାପରେ ଯାଇଥିଲି ମନ୍ଦିର ଭିତରକୁ, ଏସବୁ ମନ୍ଦିର ଭିତରକୁ, ଠାକୁର ଘର ଭିତରକୁ ତାକୁ ବହେ ମନ ଶାନ୍ତି କରି ଛୁଆମାନଙ୍କୁ ଯେମିତି ସ୍ନେହ ଗେଲ କରନ୍ତି ସେମିତି ଗେଲ କଲି। ଆଉ ଗେଲ କରିସାରିକି ଆସିକି ଏବେ ଆସିଗଲି ଶୋଇବା ପାଇଁ। ଏଇ ଚିଙ୍ଗଡ଼ି, କୁଆଡ଼େ ଯାଉଛୁ? ତ ଦେଖିପାରୁଥିବେ ମୋର ଆଉ ଗୋଟେ କୁନି ଛୁଆ ବିଲେଇଟେ ମୁଁ ଆଣି ରଖିଛି। ଦେଖୁଛି ଆପଣଙ୍କୁ, ଦେଖିପାରୁଥିବେ। ତ।
ଏବେ ଛୋଟିଆଟେ ନା ଆସିକି ଏମିତି ମନକୁ ମନ ମୋ ପାଖରେ ରହିଲା, ତାକୁ କ'ଣ କରିବି, ତାକୁ ବି ଛାଡ଼ି ପାରିଲିନି। ତା ବେକରେ ବ୍ଲାକ୍ର ସୂତା ବାନ୍ଧି ଦେଇଛି। ଆଉ ଏଇଟା ବୁଲୁଥିଲା, ତ ତାକୁ ଟିକେ କ୍ଷୀର ପିଇଦେଲି। ପୁରା ଅଧ ଗିନା ଲେଖେ କ୍ଷୀର ଇଏ ପିଇଯାଉଛି। ଦେଖିବା, ଆସିଲା ବେଳକୁ ଟିକେ ଛୋଟିଆ କୁନିଟେ ହେଇଥିଲା, 2 ଦିନ 3 ଦିନରେ ଟିକେ ବଡ଼ ହେଇଗଲାଣି। ବୁଲୁଛି ପୁରା ବାଇ ଟୁଙ୍ଗୁରି ଲେଖେ ବୁଲୁଛି ଘର ସାରା। ଆସିକି ଏପଟେ ନିଦ ହୁଅନ୍ତା, ନିଦ ହୁଅନ୍ତା, ନିଦ ହୁଅନ୍ତା। ତ ପୁରା ଦେଖିବାକୁ କିଟୁ ଭଳିଆ ନା ଇଏ। ଏଇଟା ଆକ୍ଚୁଆଲି କିଟୁର ଛୁଆ ଏଇଟା। ଆଉ ତ ଯେଉଁଠି ଜନ୍ମ ହେଇଥିଲା, ମୁଁ ତ କେବେ ସେଠି ଦେଖିନଥିଲି। ବାକି ସେ ମନକୁ ମନ ତାର ସେ ଘରକୁ ପଳେଇ ଆସିଲା, ଘରକୁ ପଳେଇ ଆସିଲା। ଆଉ ତାକୁ ରଖିଛି। ପୁରା ଦେଖିବା ପାଇଁ ଡିଟୋ ମୋ କିଟୁ ଭଳିଆ। କିନ୍ତୁ ମୋ କିଟୁକୁ ବି ସନ୍ଧ୍ୟାବେଳେ ଖୁଆଇ ଦେଇଥିଲି, ସେ ଦୁଇ ଜଣ ଯାକୁ ସାଙ୍ଗ ହୋଇକି ଖୁଆଇ ଦେଇଥିଲି ଠିକ୍ 9ଟା ବେଳେ। ବାକି ଏଇଟା କୁନିଟା ନା, ଏ ଜଷ୍ଟ ଅଳ୍ପ ଟିକେ କ୍ଷୀର ପିଇଲେ ତାପରେ ତାକୁ ଭୋକ ଲାଗେ। ତ ଭୋକ ଲାଗୁଛି, ମୋତେ ଫିଲ୍ ହେଉଛି କି ତାକୁ ଭୋକ ଲାଗୁଛି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଆଉ ଏବେ 9ଟା ରାତିରେ ଖୁଆଇ ଦେଇଥିବି, ତାପରେ 11ଟା ରାତିକି ଆଉ ଥରେ ଖୁଆଇବି। ତ ମୁଁ ଏବେ ଶୋଇବା ପୂର୍ବରୁ ତାକୁ ଖୁଆଇକି ଆଣିଛି। ଆଉ ସେ ନା ତାକୁ ଅନ୍ୟ ରୁମ୍ରେ ଛାଡ଼ିଲେ ଶୋଇବା ପାଇଁ, ସେ ନା ମୋରି ରୁମ୍କୁ ଯିବ ବୋଲି ଭାବୁଛି। ଜଗିକି ଠିଆ ହେଇଛି, ମୋରି ରୁମ୍କୁ ଯିବ ଶୋଇବ। ମୁଁ ତାକୁ ସେପଟ ରୁମ୍ରେ ଛାଡ଼ିଲି, କାହିଁକିନା ରାତି ତମାମ ଯାଇକି କୋଳରେ ଶୋଇକିନା ମୋତେ ରାମ୍ପି ଦେଉଛି, ବେକକୁ ଏମିତି ଏମିତି ରାମ୍ପି ଦେଉଛି। ତ ଛୋଟଟେ ହେଇଛି, ତା ନଖଟା ବି ବହୁତ ତୀକ୍ଷ୍ଣ ଅଛି। ଏଇ ତା ନାଁ ମୁଁ ଦେଇଛି ଆକ୍ଚୁଆଲି ଚୁଇଁ। ହେଇ ଚୁଇଁ, ଚୁଇଁ ନା। ତ ଏମାନଙ୍କୁ ନେଇକି ମୋ ଛୋଟ ସଂସାରଟେ। ବାକି ଆଜିର ଦିନ ଯାହା ଯେମିତି ଦୁଃଖେ ସୁଖେ କଟିଲା, ତ ଆପଣମାନଙ୍କ ଦିନ ଭଲରେ କଟିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ବାକି ବେଶୀ ଆଜି ଭିଡ଼ିଓସ୍ ବନେଇ ପାରିଲିନି, କାହିଁକିନା ବନେଇ ପାରିଲିନି ମତଲବ କିଛି ଆଜି ଇଚ୍ଛା ହେଲାନି ବନେଇବା ପାଇଁ। ତ କାଲିର କିଛି ଭିଡ଼ିଓ ଥିଲା, ବାକି ଆଜିର ଆପଣମାନଙ୍କୁ ଏଡ଼ିଟ୍ କରିକି ଦେଇଦେଇଛି। ତ ଯାହା ଯେମିତି ଲାଗିଲା ଆଡ଼ଜଷ୍ଟ ଟିକେ କରିନେବେ, କାହିଁକିନା ବେଳେବେଳେ ଇଚ୍ଛା ହୁଏନି ଏମିତି ଭିଡ଼ିଓ ବନେଇବା ପାଇଁ। ତ thank you so much. Video ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ହଉ ବା ମନ୍ଦ ହଉ, ସବୁବେଳେ ଯେ କହିହେବନି ସବୁବେଳେ ମୁଁ ଗୋଟେ ଭଲ ଜିନିଷଟେ କରିକି ବନେଇକି ଦେଇପାରିବି ବୋଲି। ତ ଯାହା ବି କେଉଁ କେତେବେଳେ କେଉଁ ଭିଡ଼ିଓଟା ବେଶୀ ଦମଦାର ଥିବ, କେଉଁ ଭିଡ଼ିଓଟା କେତେବେଳେ ଟିକେ ଅପ୍ ଥିବ, ଅପ୍ ଆଣ୍ଡ ଡାଉନ୍ ତ ଲାଇଫ୍ରେ ଏମିତି ଲାଗିକି ରୁହେ। ବାକି ଯାହା ବି ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଗୋଟେ କମେଣ୍ଟ କରିବେ। କମେଣ୍ଟ ତ ଢେର ସାରା ଆସୁଛି, ତ thank you ସେଥିପାଇଁ ସମସ୍ତଙ୍କୁ। Thank you, thank you so much. ମୋତେ କହିବା ଜରୁରତ ନାହିଁ କି କମେଣ୍ଟ ଦେବା ପାଇଁ ପଡ଼ିବ ବୋଲି, କାହିଁକିନା ଯେଉଁମାନେ କମେଣ୍ଟ ନ ଦେବା ଲୋକ, ସେମାନେ ମୋ ଭିଡ଼ିଓସରେ କମେଣ୍ଟ ଦିଅନ୍ତି। ତ ସେଥିପାଇଁ ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ତ ବାସ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଆପଣଙ୍କ ନେକ୍ସଟ ଭିଡ଼ିଓ ଦେଖା ହେଉଛି। Thank you so much, good night. ଆଉ ସୁନ୍ଦର ସ୍ୱପ୍ନ ଆପଣମାନଙ୍କର ଆସୁ, ଆଉ ମୋ ମା ସବୁ ଇଚ୍ଛା ଆପଣଙ୍କର।